ସେମିତି ଓଡ଼ିଆ ଫିଲ୍ମରେ ସମ୍ବଲପୁରୀର ଯଦି ଛୁଙ୍କ ନାହିଁ, ତାହେଲେ ସେ ଫିଲ୍ମ ଚାଲିବନି। ଆପଣମାନେ ଏବେ ଦେଖୁଛେ ଆମେ କିଛି ଦିନ ହେଲା ଯେଉଁ ମନୋଜ ଭାଇକି ନେଇକି ଯେଉଁ ବାଦ ବିବାଦ ଚଲେଇଛନ୍ତି, ଓଡ଼ିଶା ଆଉ ସମ୍ବଲପୁରକୁ ଭାଗ ଭାଗ, କିଏ କହୁଛି ମନୋଜ ମିଶ୍ର ଭୁଲ, କିଏ କହୁଛି ସେ ଯେଉଁ ଆମ ଟୁଟୁ ଭାଇ ଅଛନ୍ତି ତାଙ୍କ ଭୁଲ। ଏସବୁ ଭିତରେ ମୁଁ ଗୋଟିଏ କଥା କହିବି, ଯଦି ଗୋଟେ ଘରର ପିଲା ହେଇକି ତୁମେ ଯଦି ଝଗଡ଼ାଝାଟି କରିବ, ଏଠି ଲସ୍ଟା ଆମର ହିଁ, ଘର ଭାଙ୍ଗିବ। କାହିଁକିନା ସମ୍ବଲପୁରୀକି ତ ଆମେ ଓଡ଼ିଆ ବାଲା ଛାଡ଼ିପାରିବାନି କି ସେମାନେ ମଧ୍ୟ ଓଡ଼ିଶାକୁ ଛାଡ଼ିପାରିବେନି। କାହିଁକିନା ଦୁଇ ଜଣ ଦୁଇ ଜଣଙ୍କୁ ଆଟାଚ୍ ଆଜ୍ଞା। ଏଇଟା ଅଲଗା କେଉଁଠି ନଥିଲା ଯେ ଆପଣମାନେ ଅଲଗା କରିଦେବେ। ଇଏ ଦୁଇଟା ଯାକ ଗୋଟେ ଅଛନ୍ତି। ଆପଣ ଆକୁ ଅଲଗା କରିବା କଥା ଭାବିବା ହିଁ ମୁଣ୍ଡରୁ ବାହାର କରିଦିଅନ୍ତୁ। ଓଡ଼ିଆ ଫିଲ୍ମ ଯେତେବେଳେ ବୁଡ଼ିଯିବାର ଆଶା ଥିଲା, ସେତେବେଳେ ଟାଇମ୍ରେ ବୁଡ଼ି ଯାଇଥିଲା। କିନ୍ତୁ କିଛି ଭାଇମାନେ ଅଛନ୍ତି ଯେଉଁମାନେ ଲାଗି ପଡ଼ିକି ଉଠେଇକି ଆଜି ଆଣିକି ଏ ଜାଗାରେ ପହଞ୍ଚେଇଲେ। ଦେଖନ୍ତୁ, ଏବେ ବହୁତ କମ୍ ଦିନ ଭିତରେ ବଢ଼ିଆ ବଢ଼ିଆ ଆମର ସୁପରହିଟ୍ ଫିଲ୍ମ କିଛିଟା ଆସିଲା। ତଥାପି ଲୋକ କହୁଛନ୍ତି କପି, ଏସବୁ ଜିନିଷ, ଏଇଟା ଅଲଗା କଥା, ସେଇଟା ଲୋକଙ୍କର ରିଭ୍ୟୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବନି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିକି ପହଞ୍ଚିଛି, ଇଏ ବୁଡ଼ିଗଲା ଭଳିଆ ମୋତେ କାହିଁ ଲାଗୁଛି। ଦେଖନ୍ତୁ, ଆପଣ ହିନ୍ଦୀ ଫିଲ୍ମ ଦେଖୁଥିବେ, ଯେମିତି ହିନ୍ଦୀ ଫିଲ୍ମରେ ପଞ୍ଜାବୀର ମ୍ୟୁଜିକ୍ ଥାଏ, ଯେମିତି ଗୋଟେ ମାନେ ମସଲା ଥାଏ ସେଥିରେ, ସେ ନ ରହିଲେ ଚାଲିବନି।